Good morning. କିପରି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖିନାହାନ୍ତି, ଶୀଘ୍ର ଯାଇ ମୋ ଚ୍ୟାନେଲ୍ ଯାଇ ଦେଖି subscribe and like and share ନିହାତି କରନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାହୁଲ ରେଡ଼ି ହେଇଗଲେଣି, ବର୍ତ୍ତମାନ ସେ ଭଦ୍ରକ ଯିବେ। ଆଉ ଯେହେତୁ ଆୟାନର ଦେହ ଖରାପ, ମୁଁ ଯାଇପାରିବିନି। ଆଉ ସିଏ ଆଜି ବ୍ଲଗ୍ ତିଆରି କରିବେ ଆଉ ଆପଣଙ୍କୁ ମୁଁ ସେୟାର କରିବି। Okay.
Hello guys, good morning. ଆଉ ଆଜି ସକାଳୁ ମୁଁ ଟିକେ କାମରେ ଟିକେ ଭଦ୍ରକ ଆସିଥିଲି। ଆଉ ଭଦ୍ରକ ଆସିବା ରାସ୍ତାରେ ଏପଟେ ଆମର ଦାନକାଳୀ ମନ୍ଦିର ଆପଣମାନଙ୍କୁ ଆଜି ଦେଖାଉଛି। ଆଉ ଦେଖନ୍ତୁ, ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ, ମସ୍ତ ଭଲ ଭ୍ୟୁ ଅଛି। ଏବେ ଦେଖନ୍ତୁ। ଦେଖନ୍ତୁ, ରାସ୍ତା ପୁରା ଏବେ ଭଲ ହେଇଗଲାଣି, ବହୁତ ଭଲ ରାସ୍ତା। ଦେଖନ୍ତୁ ଗାଇସ୍, ଆମେ ପାଖାପାଖି ହେଇଗଲେଣି, ନାନାକିଣୀ ମନ୍ଦିର ପାଖାପାଖି ହେଇଗଲେଣି। ଆଉ ଏବେ ଦେଖିବା, ମନ୍ଦିର ଯିବା, ଦର୍ଶନ କରିବା, ମାଙ୍କର ଦର୍ଶନ କରିକି ଘରକୁ ଯିବା। ପାଖାପାଖି ହେଇଗଲେଣି, ପହଞ୍ଚିବା ଉପରେ ଏବେ। ଦେଖନ୍ତୁ ସନ୍ଧ୍ୟା ସମୟ। ଏଇ ଦେଖନ୍ତୁ, ମାଙ୍କ ମନ୍ଦିର ମଧ୍ୟ ଦେଖା ହେଲାଣି। ଟିକେ ଦର୍ଶନ କରିକି ମାଙ୍କର ଘରକୁ ଯିବା। ଏଇଟା ହେଇ ଇଏ ହେଉଛି ରାଧାକୃଷ୍ଣ ମନ୍ଦିର, ଏଠି ଯେଉଁଠିକି ପ୍ରସାଦ ମିଳେ। ଇଏ ହେଉଛି ମାଙ୍କର ମନ୍ଦିର ଏଇଟା। ଆଉ ଆମେ ଏଇଠି ରଖିକି ଗାଡ଼ି ଟିକେ ଓହ୍ଲେଇବା, ଓହ୍ଲେଇକି ଟିକେ ଦର୍ଶନ କରିକି ଯିବା। ଠିକ୍ ଅଛି, ଠିକ୍ ଅଛି, ରୁହନ୍ତୁ, ଓହ୍ଲେଇବା। ଦେଖନ୍ତୁ, ଏବେ ଆମେ ମାଙ୍କ ମନ୍ଦିର ପହଞ୍ଚି ଯାଇଛୁ। ଏଠି ମଧ୍ୟ ପ୍ରସାଦ ବିକ୍ରି ହେଉଛି, ଦେଖନ୍ତୁ। କ୍ଷୀରା ଭୋଗ ମଧ୍ୟ ବିକ୍ରି ହେଉଛି। ନବା ଘରକୁ ନବା ଗଲାବେଳେ। ଏ ଦେଖନ୍ତୁ ମାଙ୍କ ମନ୍ଦିର, ମାଙ୍କର ପୂଜା ଏଠି ଚାଲିଛି ଏବେ ମଧ୍ୟ। ବସ୍ ଫସ୍ ଆସିକି ଲାଗୁଛି, ନନା ମଧ୍ୟ ପୂଜା କରୁଛନ୍ତି ଏବେ। ଦେଖନ୍ତୁ, ଆମେ ନନା ଆସିଲେ ଆମେ ଭୋଗ ନେବା, ଭୋଗ ନେଇକି ଘରକୁ ଯିବା। ଠିକ୍ ଅଛି। ଏଠି ଗାଡ଼ି ଏକା ପୂଜା ହେଉଛି ମଧ୍ୟ। ଆଉ ଏଠି ଦୋକାନ ଏକା ଅଛି, ସେଠି ରାଧାକୃଷ୍ଣ ମନ୍ଦିର ଅଛି ମଧ୍ୟ। ଏବେ ଭଲ ମହଲ ହେଇଗଲାଣି, ଆଗ ଅପେକ୍ଷା ବହୁତ ଭଲ ହେଇଗଲାଣି। ଠିକ୍ ଅଛି, ଠିକ୍ ଅଛି। ଏବେ ସେ ନନା ଡାକିବା ପାଇଁ ଯାଇଛନ୍ତି, ଆଉ ସେ ଆସିଲେ ଆମେ ଭୋଗ ନେଇକି ଘରକୁ ଯିବା। ଦେଖନ୍ତୁ, ଭାଇନା ଆସିଗଲେଣି, ଚାବି ଖୋଲୁଛନ୍ତି। ଚାବି ଖୋଲିଲା ପରେ ଭୋଗ ନେବା, ଭୋଗ ନେଇକି ଯିବା। ନନାକୁ ପଚାରିବା ରେଟ୍ କ'ଣ ଅଛି। ଏଗୁଡ଼ା କେତେ ଲେଖା ଭାଇନା ଇଏ? ଆଜ୍ଞା, ଇଏ ଆଜିକାର ଫ୍ରେଶ୍? ଆଚ୍ଛା, ଆଜି ପ୍ରସାଦ ବାହାରିଲା ବେଳକୁ ବାହାରି ସାରିଲାଣି।
ଭୋଗ ଲାଗି ନାହିଁ, ଭୋଗ ଲାଗିଲେ ଦେବେ।
ଠିକ୍ ଅଛି। ଆଉ ଇଏ ଗୁଡ଼ା ଭାଇନା କହୁଛନ୍ତି 50 ଟଙ୍କା ଲେଖା, ଇଏ 20 ଟଙ୍କା ଲେଖା। ଆଉ ନନା, ଇଏ କେତେ ଲେଖା?
10 ଟଙ୍କା ପିସ୍।
ଇଏ 10 ଟଙ୍କା ଲେଖା। ଇଏ ବି 10 ଟଙ୍କା ଲେଖା। ଇଏ ବି 10 ଟଙ୍କା ଲେଖା। ଆଉ ଇଏ ସବୁ 10 ଟଙ୍କା ଲେଖା ଅଛି, ଇଏ 50 ଟଙ୍କା ଲେଖା ଅଛି। ଆଉ ନନା, ଏଇଥିରୁ ଦୁଇଟା ପ୍ୟାକ୍ କରିଦିଅନ୍ତୁ। ଦେଖନ୍ତୁ, ରାସ୍ତାରେ ଗୋଟେ ପିଲା ଜାମୁକୋଳି ବିକ୍ରି କରୁଥିଲା, ଆଉ ନ୍ୟାସନାଲ୍ ସାଇଡ଼୍ରେ ଜାମୁକୋଳି ବିକ୍ରି କରୁଥିଲା। ତା ପାଖରୁ ମୁଁ ଦୁଇଟା ନେଇଛି ଏମିତି ଜାମୁକୋଳି। ବହୁତ ମିଠା ଲାଗୁଛି ଆଉ ଭଲ ଅଛି ମଧ୍ୟ। ଠିକ୍ ଅଛି, ଘରେ ଯାଇକି ଦେଖାଉଛି ଆଉ।
ଭାଇ ତୁ ମୋର ଫୋନ ଯେ ଇଏ ସବୁ ମୋର ଗୋଟେ ପୁତୁରା। ଝୁଲରେ ତମ ଛୁଆକୁ ନେଇଗଲୁ ନା? ହଉ, ଦେଇ ଦଉଛୁ, ରହ ରହ।
ଆରେ ତୁ ଧରି ପାରିବୁନି।
ଧରିବୁ କେମିତି?
ଝୁଲି ଝୁଲି ଆସେ।
ତୁ ତ ଦିଦିକୁ ବସେଇଥିଲା, ଦିଦିଙ୍କ ଅବସ୍ଥା ଏଇଠି।
ହଉ, ଏଠି ଶୋଇଛି ଭାଇ, ଶୋଇଛି।
ରାହୁଲ ଭଦ୍ରକ ଯାଇଥିଲେ ଯେ ଭଦ୍ରକ ଆସିଲା ବେଳେ ଛୁଆ କିଛି ବିକ୍ରି କରୁଥିଲେ ଜାମୁକୋଳି, ସେ କିଣିକି ଆଣିଥିଲେ। ଆପଣଙ୍କୁ ଦେଖାଉଛି ଆଉ ତା ଟେଷ୍ଟ ମଧ୍ୟ କହୁଛି କେମିତି। ଦେଖନ୍ତୁ ଜାମୁକୋଳି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣଙ୍କୁ ସେ ଜାମୁକୋଳି ଦେଖାଉଛି। ଏହା ଲୁଣ ଟିକେ ଲଙ୍କା ଟିକେ ଦେଇଦେଇଛି, ମିଠା ଲାଗୁଛି। ଜାମୁକୋଳି ଗୋଟେ ଟାଇମ୍ରେ ଖାଇତେ ମିଳେ ନୁହେଁ କି, ବର୍ଷକରେ ଥରେ ନିହାତି ଖାଇବା ଦରକାର ନୁହେଁ କି। ସାବିତ୍ରୀ ବ୍ରତରେ ଏ ଜିନିଷଟା ପୂଜାରେ ଲାଗେ। କାହା ଘରେ ଜାମୁକୋଳି ଗଛ ହେଇଛି କମେଣ୍ଟ କରିବେ ନିହାତି, ଆଉ ଯେଉଁମାନେ ଖାଇଛନ୍ତି ବି। ଯାଇଥିଲେ ଭଦ୍ରକ, ଭଦ୍ରକରୁ କାମ ସାରି ଆସିଲା ବେଳେ କାନିକା ନେଇକି ଆସିଥିଲେ, ତାକୁ ବର୍ତ୍ତମାନ ଆମେ ଖାଉଛେ। ବହୁତ ଟେଷ୍ଟ ଲାଗୁଛି। ଦାନକାଳିର ପ୍ରସାଦ ବହୁତ ଟେଷ୍ଟ ଲାଗେ, ବହୁତ ପଇସା ନିଏ ସିନା, କିନ୍ତୁ ଖାଇବା ବହୁତ ଟେଷ୍ଟ ଲାଗେ। ଏଇ ଦେଖନ୍ତୁ ଆମେ ଖାଉଛେ ଏବେ।